ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଆଜିର ଏଇ ବ୍ଲଗ୍ଟା ହେଉଛି ଆକ୍ଚୁଆଲି ସଣ୍ଡେର ବ୍ଲଗ୍। ସଣ୍ଡେ ଡିନର୍ ପ୍ରିପାରେସନ୍ ଟାଇମ୍ରୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ତ ଆକ୍ଚୁଆଲି ଆଜି ଆମ ଘରକୁ ମୋର ଭଣଜା ଭାଣିଜୀ ଦୁଇ ଜଣ ଆସୁଛନ୍ତି, ତାଙ୍କର ମଣ୍ଡେ ଏକ୍ଜାମ୍ ଅଛି। ତ ସେଥିପାଇଁ ଏଠି ହଜବେଣ୍ଡ ଚିକେନ୍ ଆଣିଥିଲେ, ତ ମିଶିକି ଏଠି ଡିନର୍ ପ୍ରିପାରେସନ୍ କରୁଥିଲୁ। ଆଉ ଯେହେତୁ ସଣ୍ଡେ ଥାଏ, ତ ବେଳେବେଳେ ହଜବେଣ୍ଡ ବି ଟିକେ ହେଲ୍ପ କରିଦିଅନ୍ତି। ଆଉ ଚିକେନ୍ ଏକା ମୁଁ ଟିକେ ଧୁଆଧୁଇ କରେନି, କାରଣ ମୁଁ ତ ଚିକେନ୍ ଖାଏନି। ତ ଟିକେ ସିଏ ସବୁ ଟିକେ ହେଲ୍ପ କରିଦେଉଥିଲେ, ତ ମୁଁ ଏଠି ବି ସବୁ ବନେଇଦେବି, ତାପରେ ସିଏ ବି ଯିବେ ସେମାନଙ୍କୁ ଆଣିବା ପାଇଁ। ଆଉ ଦେଖନ୍ତୁ କ'ଣ କ'ଣ ହେଉଛି।
ଦେଖିକିନା ଗରମଟା। ଆଉ ସେ ବ୍ଲାକ୍ କଲର୍ ଗ୍ଲାସଟା।
ହଜବେଣ୍ଡ ତ ଏଠି ପଳେଇଲେ ଭଣଜା ଭାଣିଜୀକୁ ଆଣିବା ପାଇଁ। ପୁଅ ଖେଳୁଥିଲା, ପଳେଇ ଆସିଲା ମମି କ'ଣ କରୁଛି ଦେଖିବା ପାଇଁ। ତ ମୋର ସେ ଡିନର୍ ସରିଲା ଭିତରେ ସେ ମୋ ପାଖରେ ହିଁ ବସିଥିଲା। ତାର ତ ସବୁବେଳେ ମୋର କିଚେନ୍ କାମ ଷ୍ଟାର୍ଟ ହେବ ମାନେ ସେ ଆସିକିନା କିଚେନ୍ କାଉଣ୍ଟର ଟପ୍ ଉପରେ ବସି ପଡ଼ିବ। ଏମିତି ଚାଲିଥାଏ, ତା ସହିତ ମୋର ଏମିତି କାମ।
Okay. Done. Hello, baby. Baby. My little baby. My little baby. Oh, hide and seek ଖେଳିବୁ? Where is Babu? I see you. Peekaboo. Peekaboo.
One, two, three, four, five.
three, three, four, Five. Baby. Careful, baby. Careful, baby.
No. Yes.
ଏମିତି କରନା, ନଷ୍ଟ ହେଇଯିବ ସେଟା।
ସେ ଟିକେ ବସେଇ ଦେଇକିନା ପୁଣି ଆସିଲି ତାକୁ ତା ସହିତ ଟିକେ ବସିକି ଖେଳିବାକୁ, କାରଣ ତା ଭିତରେ ମୋତେ ତିନି ଚାରି ଥର ସେ ଡାକି ସାରିଲାଣି, "ମମି ଆ, ମମି ଆସ, ମମି ଆସ" ବୋଲି। ତ ତା ସହିତ ଆସିକି ଏଇଠି ଟିକେ ପୁଣି ଖେଳୁଛି। ଏମିତି ଟିକେ ଟିକେ ଦେଖୁଥିବି ରୋଷେଇ, ପୁଣି ଟିକେ ଆସୁଥିବି, ଏମିତି ଚାଲିଥିବ ଆଉ।
Round and round. Beach, come here. Come. Round and round. Wait. Mama will do it.
Mommy, where are you going? What's on?
ମୋର ଡିନର୍ ବନେଇଲା ସରିଲା ଭିତରେ ଭଣଜା ଭାଞ୍ଜି ବି ଆସିଯାଇଥିଲେ। ପୁଅକୁ ତ ମୁଁ ଖୁଏଇ ଦେଇଥିଲି। ତ ସିଏ ପୁରା ଲାଗି ପଡ଼ିଛି ସେମାନଙ୍କ ସହିତ ଖେଳିବାରେ, ତାଙ୍କୁ ଏଇଟା ନାହିଁ ସେଇଟା ନାହିଁ କହିବାରେ। ଛୁଆଙ୍କର ତ ଏଇଟା ହିଁ ମଜା। ସେମାନେ ଛୁଆ, ଇଏ ଛୁଆ, ସମସ୍ତେ ମିଶିକି ଖାଲି ଖେଳିବାରେ ହିଁ ସମସ୍ତଙ୍କର ମନ ଥାଏ। ତ ଏମିତି ଚାଲିଛି। ସେମାନେ ବି ୟାକୁ ବହୁତ ଦିନ ପରେ ଦେଖିଛନ୍ତି, ତ ତାଙ୍କର ଆଉ ଖାଇବାରେ ମନ ନାହିଁ, ଆଗ କେମିତି ତା ସହିତ ଖେଳିବେ। ତ ତା ସହିତ ଆଗ ଖେଳାଖେଳି କଲେ, ତାପରେ ସେମାନେ ଡିନର୍ କରିଛନ୍ତି। ସେମାନଙ୍କର ଏଠି ମାମୁଁ ଭଣଜା ସମସ୍ତଙ୍କ ଖାଇବା ସରିଯାଇଥିଲା। ଆଉ ମୁଁ ଯେହେତୁ ଚିକେନ୍ ଖାଏନି, ତ ମୁଁ ମୋ ପାଇଁ ରୁଟି ଆଉ ଅଣ୍ଡା ଟିକେ ଏମିତି ରୋଲ୍ ଟାଇପ୍ର ବନେଇ ଦେଇଥିଲି, ଏଗ୍ ରୋଲ୍ ଟାଇପ୍ର। ଏଗ୍ ରୋଲ୍ ତ ନୁହଁ, ଜଷ୍ଟ ଅଣ୍ଡାରେ ଅଣ୍ଡା ଆଉ ରୁଟିକୁ ଏମିତି କରିକି ମୁଁ ବେଳେବେଳେ ଖାଇଦିଏ। ତ ଏମିତି ଟିକେ ବନେଇ ଦେଇଥିଲି ମୋ ପାଇଁ ଖାଇବାକୁ, ଆଉ ମୁଁ ସେଇଟା ହିଁ ଖାଇଥିଲି। କାରଣ ସେମାନେ ଆକ୍ଚୁଆଲି ଯେହେତୁ ଟ୍ରେନରେ ଏତେ ଟାଇମ୍ ସଫର କରିକି ଆସିଛନ୍ତି, ଠିକ୍ସେ ଖାଇବା ପିଇବା କରିନଥିଲେ, ତ ସେ କହିଥିଲେ ଭାତ ଖାଇବେ। ତ ତାଙ୍କ ପାଇଁ ଟିକେ ଭାତ, ଡାଲି ଆଉ ଚିକେନ୍ କଷେଇଥିଲି। ଆଉ ଏଇଟା ହେଉଛି ମୋର ଏଗ୍ ରୋଲ୍। ସିମ୍ପଲ୍ ଖାଇବା ହିଁ ବେଳେବେଳେ ଖାଇବାକୁ ଭଲ ଲାଗେ। ସବୁବେଳେ କେତେ ମସଲା ମସଲି କରିକି ଖାଇବ? ଏମିତି ଟିକେ ରୋଲ୍ କରିଦେଲା ଭଳିଆ ଖାଇଦେବ। ମୋତେ ଟିକେ ବଟର୍ ଭଲ ଲାଗେ ସବୁ ଜିନିଷରେ, ତ ମୁଁ ବି ଟିକେ ବଟର୍ ବି ପକାଇ ଦେଇଥିଲି, ଭଲ ସ୍ମେଲ୍ ଆସିବ ବୋଲି। ଏମିତି କରିକି ମୋର ଦୁଇଟା ଏ ପରଟାରେ ଦୁଇଟା ଅଣ୍ଡା ଲଗେଇ ଦେଇଥିଲି ଆଉ ଖାଇଥିଲି। ମୋତେ ଏମିତି ହିଁ ଭଲ ଲାଗେ ଖାଇବାକୁ। ଆଉ ମୁଁ ତ ରାତିରେ ବିଲକୁଲ ସେ ଭାତ ଫାତ ଖାଇପାରିବିନି, ମୋତେ ବିଲକୁଲ ଭଲ ଲାଗେନି। ଆଉ ସହଜେ ଏଇ ଶୀତ ଦିନ ସେ ଭାତ ଖାଇବାକୁ ବିଲକୁଲ ବି ଭଲ ଲାଗୁନି। ଏଇଟା ହିଁ ସବୁଠୁ ଟେଷ୍ଟ ଖାଇବା ଆଉ ଇଜି ବି। ଡିନରରେ ଏମିତି ଖାଇଦେବ, ବାସ୍ ସରିଲା, ଆଉ କିଛି ଦରକାର ନାହିଁ। ଏଇଠି ମୁଁ ଖାଇବାକୁ ପଳେଇ ଆସିଲି। ଆମେ ଟିକେ ଏଠି ସିରିଏଲ୍ ଦେଖୁଥିଲୁ। ଆଉ ଏଠି ପୁଅ ସେମାନଙ୍କ ସହିତ ଲାଗିଯାଇଛି ଖେଳିବାରେ। ପୁଣି ଥରେ ଖେଳି ଖେଳି ସେ ଦୁଇ ଜଣଙ୍କୁ ପୁରା ଥକେଇ ଦେଇଛି। ଯେତେ ଖେଳିଛି କୁହନ୍ତୁନି। ଛୁଆ ଲୋକ ଯାହାକୁ ଦେଖିଲେ ତାଙ୍କର ଏକ୍ସାଇଟମେଣ୍ଟ ବହୁତ ଅଧିକା। ଚାଲିଛି ଏମିତି ତାଙ୍କର ଖେଳ। ସେମାନେ ଯେହେତୁ ଅଛନ୍ତି, ଦେଖୁଛନ୍ତି, ଆମେ ଏଠି ଆରାମସେ ବସିକି ସିରିଏଲ୍ ଦେଖୁଛୁ ଆଉ।
ପିଲାର ନାଁ ଦବା, କାରଣ ସେ ନେଇ ଜାଣିପାରିବ। वो
है कौन गोविंदा? नाम क्या है उसका, बता तो।
ଇଏ ଭାବିଛି ଏମାନେ କେହି ନେଇ ଜାଣିଥିବେ, ଆସିକି କରୁଥିବେ।
अंबिका देवी सिंघानिया।
ଜାଣି ସେ ତାର।
I ହେ, ରହିଗଲା। ପଡ଼ିଗଲା, ପଡ଼ିଗଲା। ଆଜି କାଇଁ ପକେଇଦେଲା।
Body to this.
ସବୁ ଠିଆ କର। ହେଲା।
3, 2, 1, go!
ଏ
One, dear.
କେନ୍ ଗଲା? ନାଇଁ ପାରଲା, ଏଛେନ୍ କର୍ମା।
Wow.
ଦେଖ, ଏଛେନ୍ ଦେଖ କହ।
3, 2, 1, go!
ବାବୁ, ସେତେ ଥାଉ ବାବୁ। ସମସ୍ତଙ୍କ ଖାଇବା ପିଇବା ସରିଲା ପରେ ମୁଁ କିଚେନ୍ କ୍ଲିନିଂରେ ଲାଗିଯାଇଥିଲି, କାହିଁକିନା ଯେହେତୁ ତା ପରଦିନ ମଣ୍ଡେ, ତ ଘର ଫର ଟିକେ ପୋଛିକିନା କିଚେନ୍ କ୍ଲିନ୍ କରିକିନା ତାପରେ ଶୋଇଛି, କାହିଁକିନା ନନଭେଜ୍ ବନା ହେଇଥିଲା ମାନେ ଘର ନ ପୋଛିଲେ ଭଲ ଲାଗିବନି। ତ ପୁଅ ବି ଶୋଇନଥିଲା, ପୁଅ ବି ତାର ଖେଳୁଥାଏ। ମୋର କାମ ସରିଲା ପରେ ହିଁ ସିଏ ଯାଇଛି ଶୋଇବା ପାଇଁ। ତ ସେଦିନ କାମ ସାରୁ ସାରୁ ବି ଟିକେ ଲେଟ୍ ହେଇଗଲା, ଯେହେତୁ ସମସ୍ତେ ଆସିଥିଲେ, କଥାବାର୍ତ୍ତା ଇଏ ସିଏରେ ଜାଣିଛନ୍ତି ତ କେମିତି ହୁଏ। ତ କଥାବାର୍ତ୍ତା, ଖେଳକୁଦ ଏମିତି ହେଇ ହେଇ ଟିକେ ଲେଟ୍ ହେଇଗଲା। ତାପରେ ମୋର ବି କ୍ଲିନିଂ କାମ କରୁ କରୁ ଲେଟ୍ ହେଇଗଲା। ସେତିକି ଭିତରେ ବି ପୁଅ ଆସିକି ମୋ ପାଖରେ ଏଠି ବସି ପଡ଼ିଛି। ସେତକ କାମ ଭିତରେ ବି ସେ ବସିବ। ମମି ତ ଯାହା କଲା, ପୁଅ ମୋର ସେଇଠି। ଆଉ କ'ଣ କରିବା? କାହା ଛୁଆ ଏମିତି ସବୁ କରୁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ମାଆମାନଙ୍କ କାମ ଯେଉଁଠି, ଛୁଆମାନଙ୍କ କାମ ବି ସେଇଠି। ମୁଁ ବହୁତ ଜଣଙ୍କଠୁ ଶୁଣିଛି, ଦେଖିଛି ବି, ସେୟା ହିଁ କରନ୍ତି। ମୋ ପୁଅ ବି ସେୟା ହିଁ କରୁଛି। ମୁଁ ବି ନିଜେ ଛୁଆ ଥିଲାବେଳେ ସେୟା ହିଁ କରୁଥିବି। ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି କେମିତି ଲାଗୁଛି କ'ଣ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.